ଅଲିଭ୍ ରିଡ୍ଲେ କଇଁଛର ସୁରକ୍ଷା ପାଇଁ ସମୁଦ୍ର କୂଳରେ ଲାଗିଛି କଟକଣା। ନଭେମ୍ବର 1ରୁ ଲାଗିଛି କଟକଣା। କେନ୍ଦ୍ରାପଡ଼ାର ଗହିରମଥାରୁ ପୁରୀ ଅସ୍ତରଙ୍ଗର ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ରରୁ ମାଛଧରା ଉପରେ ରୋକ୍ ଲଗାଇଛନ୍ତି ମତ୍ସ୍ୟଜୀବୀ ଓ ବନ ବିଭାଗ। କୂଳରୁ 20 କିଲୋମିଟର ଦୂରରୁ ସମୁଦ୍ରରୁ ମାଛ ମାରିବାକୁ ମନା କରାଯିବାରୁ ଅସ୍ତରଙ୍ଗ ଅଞ୍ଚଳର ଶହ ଶହ ପାରମ୍ପରିକ ମତ୍ସ୍ୟଜୀବୀ ଏକ ପ୍ରକାର ଜୀବିକା ହରାଇଛନ୍ତି। ମାଛ ଧରିବା ବନ୍ଦ ହୋଇଯିବାରୁ 7 ମାସ କାଳ ପରିବାର କିପରି ଚଳିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସମୁଦ୍ରରେ କଟକଣା ଯୋଗୁଁ ଜୀବିକା ହରାଉଥିବା ମତ୍ସ୍ୟଜୀବୀ ମତ୍ସ୍ୟ ବିଭାଗ ପକ୍ଷରୁ 7500 ଟଙ୍କା ସହାୟତା ରାଶି ଯୋଗାଇ ଦିଆଯାଉଛି। କିନ୍ତୁ ଅସ୍ତରଙ୍ଗ ବ୍ଲକରେ ପ୍ରାୟ 15,000 ମତ୍ସ୍ୟଜୀବୀ ରହୁଥିଲା ବେଳେ ପାଖାପାଖି 4000 ମତ୍ସ୍ୟଜୀବୀଙ୍କୁ ସହାୟତା ମିଳୁଛି। ତେଣୁ ସବୁ ମତ୍ସ୍ୟଜୀବୀଙ୍କୁ ଚିହ୍ନଟ କରି ସମସ୍ତଙ୍କୁ କିପରି ମିଳିବ ସହାୟତା, ତାହା ଦାବି ଜୋର ଧରିଛି। କଇଁଛଙ୍କ ଅଣ୍ଡାଦାନ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। କଇଁଛ ଓ ସେମାନଙ୍କୁ ଅଣ୍ଡାର ସୁରକ୍ଷା ପାଇଁ ଅସ୍ତରଙ୍ଗ ସମୁଦ୍ର କୂଳରେ କଇଁଛ କୁଡ଼ିଆ ନିର୍ମାଣ କାମ ଶେଷ ହୋଇଛି। ଏହାରି ଭିତରେ ଏହି ସମୟରେ ଜୀବିକା ହରାଇଥିବା ମତ୍ସ୍ୟଜୀବୀ ସହାୟତା ଦେବାକୁ ଦାବି ହୋଇଛି।
ସେମାନେ ଆସି କୂଳରେ ଭିଡ଼ୁଛନ୍ତି। ସେ କୂଳରେ ଯାହା କଇଁଚ ଫଇଁଚଠୁ ଆରମ୍ଭ କରି ଯେତେ ଯାହା ରହିଲା ସବୁ ସେ ଜାଲ ଭିତରେ ପୂରେଇକି ସବୁ ମାରି ଦେଉଛନ୍ତି। ଗୁଣ୍ଡ ଗୁଣ୍ଡ ମାଛ ସବୁ ଫୋପାଡ଼ି ଦେଉଛନ୍ତି ପାଣିରେ। ଆଉ ତ ଆମ ତ ମାଛ ଫାଛ କିଛି ହେଉନି। ଆମେ ତ ଲସ୍ କରି ଏଠି ବସୁ ଟଙ୍କା ଖଟେଇକିରି ଏଠି 10-15 ଲକ୍ଷ ଖର୍ଚ୍ଚ କରି। ଆମ ଜାଲରେ କିନ୍ତୁ କଇଁଚ ଫଇଁଚ ଲାଗିବନି। ଯଦି ବି ଲାଗିବ, ସେ ଚିରା ଚିରିକିରି ପଳେଇବ। ସେ ଟଣା ଜାଲ ଗୁଡ଼ାକ ସେଇଥିରେ କଇଁଚ ଗୁଡ଼ାକ ମରିଯାଉଛି। ବହୁତ ସ୍ପିଡ଼, 500 ମେସିନ୍ ନେଇକି ଯାଉଛନ୍ତି ସେମାନେ। ଏ ବହୁତ ସ୍ପିଡ଼ରେ ଜାଲ ଟାଣୁଛନ୍ତି। ଆଉ
ସେଥିଯୋଗୁଁ ଆପଣଙ୍କ ଯୋଉ ଛୋଟ କ୍ଷୁଦ୍ର ବ୍ୟବସାୟୀ, ଯୋଉ ପ୍ରକୃତରେ ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, କି କ୍ଷତି ତାଙ୍କର ହଉଛି?
କ୍ଷତି କ'ଣ? ଆମେ ତ ଜାଲ ପକେଇଲେ ସେମାନେ ଆସିକିରି 10-20 ବୋଟ କୂଳରେ ଆସି ଘୋଷାଡ଼ୁଛନ୍ତି, ଜାଲ ଫାଲ ଚିରି ଦେଇ ପଳାଉଛନ୍ତି, ଜାଲ ନେଇ ପଳାଉଛନ୍ତି। ଆମେ ଯେତେ ତାଙ୍କୁ କହିଲେ ବି ଆମ କଥା କିଏ ଶୁଣୁନାହାନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତାପରେ ଆମେ ଏତେ ପଇସା ଖର୍ଚ୍ଚ କରି ଜାଲ କରୁଛୁ, ସେମାନେ ତାକୁ ଜାଲକୁ ନେଇ ଚିରା ଚିରି କରି ନେଇ କୁଆଡ଼େ ପଳାଉଛନ୍ତି। ଆମେ ବି ତାକୁ ସେ ଜାଲ ପାଉନୁ। ଆଉ କେତେ ଜାଲ ଟଙ୍କା ଖର୍ଚ୍ଚ କରିକି ଜାଲ କରିବୁ? ଆମେ ତ ଏମିତି ଅସୁବିଧାରେ ଅଛୁ। ଆଉ କ'ଣ?
ଏ ବାବଦରେ ମେରାଇନ୍ ପୋଲିସ ଯୋଉ
ମେରାଇନ୍ ଇନଫର୍ମେସନ୍ ଦିଆହେଉଛି। ସେ କହୁଛନ୍ତି କି ହଁ, ତାଙ୍କୁ 10 ପାଦ ଆମର ସେପଟକୁ ସେ ଟାଣିବେ, କିନ୍ତୁ କୂଳରେ ଆସି ଟାଣୁଛନ୍ତି। ଯଦି ବି ବନ୍ଦ କରାହେଉଛି, ସେମାନେ ଲୁଚିକି ଟାଣୁଛନ୍ତି, ଆମକୁ ବି ହଇରାଣ କରୁଛନ୍ତି। ଆମେ କ'ଣ ମେଲା ଜାଲ ପାଟି, ଆମେ ଜାଲ ମେଲିଦେଲୁ, ବଡ଼ ବଡ଼ ମାଛ ଆମର ଦରକାର, ବଡ଼ ବଡ଼ ମାଛ ଲାଗିଲା। ଆଉ ସେମାନେ ତ ଆମ ଜାଲକୁ ନେଇକିରି ଏକାଥରେ ପଳାଉଛନ୍ତି। ଆଉ କ'ଣ ଲସ୍ କରୁଛନ୍ତି ଆମର ସେମାନେ।
ଆଜ୍ଞା, ସରକାର ସିନା ନିୟମ କରିଛି, କିନ୍ତୁ ନିୟମ କେହି ପାଳନ କରୁନାହାନ୍ତି। ଏଇ ଯେଉଁ ପାରାଦ୍ୱୀପରେ ରହୁଛନ୍ତି ବା ବିଭିନ୍ନ ବାହାରୁ ଯେଉଁ ବୋଟ୍ ଆସୁଛି, ସ୍ପିଡ଼ି ବୋଟ୍, ତାଙ୍କୁ କୁହାଯାଏ 40 ପାଦ ବାହାରେ ଫିସିଂ କରିବା ପାଇଁ। ସେମାନେ ସ୍ପିଡ଼ି ବୋଟ୍ କୂଳରେ ଆସି ଭିଡ଼ୁଛନ୍ତି। ତେଣୁ କଇଁଚ ମରିବାର 100%। ତ ଆମର ଏଇ ଯେଉଁ ଡଙ୍ଗି ଗୁଡ଼ା ସବୁ ଫିସିଂ କରୁଛନ୍ତି କୂଳରେ, ଆମର କମ୍ ପାଣିରେ ଫିସିଂ କରୁଛନ୍ତି, ସେମାନଙ୍କର ଫାସ ଜାଲରେ କଇଁଚ ଗୋଟେ ମରିବାର ଚାନ୍ସ ନାହିଁ। ସେ ସ୍ପିଡ଼ି ବୋଟ୍ ଯୋଗୁଁ ହିଁ ଏମାନେ ଛୋଟ ଛୋଟ ଟ୍ରଲର ବା ବୋଟ୍ ଗୁଡ଼ା ଜାଲ ମେଲି ପାରୁନାହାନ୍ତି କି ମତ୍ସ୍ୟଜୀବୀ ମାଛ ମାରି ପାରୁନାହାନ୍ତି। ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ସରକାରଙ୍କର ଯେଉଁ 7500 ସ୍କିମ୍ ଅଛି ଦେବା ପାଇଁ, ସେମାନେ ବି ଠିକ୍ସେ ଦେଉନାହାନ୍ତି। ଏ 7500 ନେଇ ବର୍ଷ ସାରା ମତ୍ସ୍ୟଜୀବୀ ଚଳିପାରିବେ ନାହିଁ। ଆମ ସରକାର କତିରେ ଏତିକି ପ୍ରାର୍ଥନା, ସେମାନେ କେମିତି ଏ ଯେଉଁ ସ୍ପିଡ଼ି ବୋଟ୍କୁ ସେ ଦୂରକୁ ହଟାନ୍ତୁ, 40 ପାଦ ସେପଟେ ହଟାନ୍ତୁ। ତାଙ୍କରି ଯୋଗୁଁ ହିଁ କଇଁଚ ସବୁ ମରୁଛନ୍ତି। ସେଇମାନଙ୍କ ଯୋଗୁଁ ହିଁ ଆମ ଛୋଟ ଛୋଟ ମତ୍ସ୍ୟଜୀବୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯେତିକି ହଇରାଣ ହେଉଛନ୍ତି, ସରକାରଙ୍କର କୌଣସି ହସ୍ତକ୍ଷେପ ନାହିଁ। ଖାଲି ଆଇନ ଉପରେ ଆଇନ ତିଆରି କରିଚାଲିଛନ୍ତି, କିନ୍ତୁ ତାଙ୍କର ଯେଉଁ କର୍ମଚାରୀ ଠିକ୍ ସେ ଡ୍ୟୁଟି କରୁନାହାନ୍ତି। ମେରାଇନ୍ ଥାନା ମାନେ କ'ଣ କରୁଛନ୍ତି ନା, ସେମାନେ ଠିକ୍ ସେ ଡ୍ୟୁଟି କରୁନାହାନ୍ତି। ବସ୍ କୂଳରେ ଦେଖୁଛନ୍ତି, ହଁ, ଫିସିଂ ଚାଲିଛି ଚାଲିଛି, ବୋଟ୍ ଫିସିଂ କରୁଛି, ମନ ଇଚ୍ଛା କଇଁଚ ମାରୁଛନ୍ତି, କିନ୍ତୁ ଛୋଟ ଛୋଟ ମତ୍ସ୍ୟଜୀବୀମାନେ ମରୁଛନ୍ତି। ତାଙ୍କ ଯୋଗୁଁ ବି ହଇରାଣ ହରକତ ହେଉଛନ୍ତି। ଆମେ ଏଇଠୁ 20,000 ପରିବାର ମତ୍ସ୍ୟଜୀବୀ ଅଛୁ। ଆମ ପରିବାର ବହୁତ ହଇରାଣରେ, ଆମେ ଅସୁବିଧା ଚଳୁଛୁ। ସରକାରଙ୍କର ଧ୍ୟାନ ନାହିଁ।